ଆପଣ ବୁକିଂଠୁ ନେଇକି ଆପଣ ଅପ୍ ଟୁ ଆପଣ ସିଫ୍ଟ କଲା ଯାଏ ଆମେ ଆପଣଙ୍କ ସହିତ ଅଛୁ। ଏଇଟା ଟୋଟାଲ୍ ଆମର 13,000 ସ୍କୋୟାର ଫିଟ୍ ଏରିଆ, ଲ୍ୟାଣ୍ଡ ଏରିଆରେ ହେଉଛି କନଷ୍ଟ୍ରକ୍ସନଟା। ପିଓରଲି ରେରା ଆପ୍ରୁଭ୍ ପ୍ରୋଜେକ୍ଟ ରହୁଛି। G+5ର ବିଲ୍ଡିଂରେ ବି ଆପଣ ଦେଖିବେ ସୁଇମିଂ ପୁଲ୍ ଆମେ ପ୍ରୋଭାଇଡ଼ କରୁଛୁ ରୁଫ୍ ଟପ୍ରେ। ରୁଫ୍ ଟପ୍ରେ ଗାର୍ଡେନ୍ ଅଛି ଆପଣଙ୍କ, ରୁଫ୍ ଟପ୍ରେ ୟୋଗା ଏରିଆ ବି ରହୁଛି। ରେଲୱେ ଷ୍ଟେସନ୍ ରହିଲା, ଏୟାରପୋର୍ଟ ରହିଲା, ଇଏ ୱିଦିନ୍ ଆପଣ 15 ଟୁ 20 ମିନିଟ୍ ଡିଷ୍ଟାନ୍ସରେ ରହୁଛି ସବୁ। ଏ ରେଟ୍ରେ ଆପଣଙ୍କୁ ଏଇଭଳିଆ ସୋସାଇଟି ମିଳିବା ଟିକେ ମୁସ୍କିଲ ରହିବ।
ଭାଇ, ଆପଣଙ୍କ ନାଁଟା କ'ଣ?
ସୁଶାନ୍ତ କୁମାର ସାହୁ। ଆମର ଅଫିସ୍ ନାଁଟା ହେଉଛି ମହୋଦଧି ଇଷ୍ଟେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଆମର 2020ରୁ ଏଇଟା ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି କମ୍ପାନୀରେ। ଦେଖନ୍ତୁ, ଆମେ ଏଥିରେ ଫ୍ଲାଟ୍ ବଗେରା ହିଁ ପ୍ରୋଭାଇଡ଼ କରୁ। ଆପଣଙ୍କର ଫ୍ଲାଟ୍, ବାକି ଆପଣଙ୍କର ମାନେ ଫ୍ଲାଟ୍ ରିଲେଟେଡ଼୍ ଯେଉଁ ଜିନିଷ ଗୁଡ଼ା ରହୁଛି, ଆମେ ସେଇ ଜିନିଷ ଗୁଡ଼ା ପ୍ରୋଭାଇଡ଼ କରୁଛୁ। ଆମର ସେଲ୍ଠୁ ନେଇକି, ଗୋଟେ ଲୋକ ନେଲା ପରଠୁ ନେଇକି, ମାନେ ଏମିତି ନୁହଁ ଯେ ଖାଲି ବୁକିଂ ପରେ, ବୁକିଂ ଯାଏଁ ହିଁ ଆମେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁ, ସେମିତି ନାହିଁ। ଆପଣ ବୁକିଂଠୁ ନେଇକି ଆପଣ ଅପ୍ ଟୁ ଆପଣ ସିଫ୍ଟ କଲା ଯାଏ ଆମେ ଆପଣଙ୍କ ସହିତ ଅଛୁ। ଆଉ ଯାହା ବି ଡକୁମେଣ୍ଟସ୍ ବଗେରା ରହୁଛି, ସେ ସବୁ ଜିନିଷ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଅଫିସ୍ ଲୋକେସନଟା ରହୁଛି ଆପଣଙ୍କର ଚନ୍ଦ୍ରଶେଖରପୁର। ଚନ୍ଦ୍ରଶେଖରପୁର ଆପଣ ତନିକ୍ସ ଜାଣୁଥିବେ, ତନିକ୍ସର ଏଇଟା ବ୍ୟାକ୍ ସାଇଡ଼୍ରେ ହିଁ ରହୁଛି ଆମର। ଏବେ ଯାଏଁ ଟୋଟାଲ୍ ତିନିଟା ପ୍ରୋଜେକ୍ଟ, ମାନେ ଦୁଇଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି, ଗୋଟେ କମ୍ପ୍ଲିଟେଡ଼ ଅଛି, ଆଉ ଦୁଇଟା ଏବେ ଅନଗୋଇଂ ଅଛି। ଆପଣ ଏଇଟା ତ ଦେଖୁଛନ୍ତି, ବ୍ଲୁ ସେରିନ୍ ନାଁରେ ରହୁଛି ଏଇଟା ଆମ ପ୍ରୋଜେକ୍ଟଟା। ଏବେ ଆମର ଆଉ ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ଏମ୍ସ ହସ୍ପିଟାଲ ପାଖରେ। ସେଥିରେ ବି ମାନେ ଅଲମୋଷ୍ଟ ମାନେ ସୋଲ୍ଡ ଆଉଟ୍ ଅଛି ସବୁ। ସେଇଟା ଆମର ଏପ୍ରିଲ ମାସରେ ହିଁ ଆମେ ହ୍ୟାଣ୍ଡ ଓଭର ଦେବା ପାଇଁ ସେଇଟା ପ୍ଲାନିଂ କରୁଛୁ।
ସରିନ୍ଟା ଭାଇ କୋଉଠି ଲୋକେସନ୍?
ବ୍ଲୁ ସେରିନ୍ ହେଉଛି ରଙ୍ଗବଜାର, BGM 2 ଆପଣ ଜାଣୁଥିବେ। BGM 2ରୁ ମାତ୍ର 200 ମିଟର ଡିଷ୍ଟାନ୍ସରେ ରହୁଛି ଏଇ ପ୍ରୋଜେକ୍ଟଟା। ଏଇଟା ପିଓରଲି ରେରା ଆପ୍ରୁଭ୍ ପ୍ରୋଜେକ୍ଟ ରହୁଛି। ଆଉ ଆଜ୍ ପର୍ ରେରା ଗାଇଡ଼ଲାଇନ୍ସ ଅନୁସାରେ ଆମେ କନଷ୍ଟ୍ରକ୍ସନ୍ ପ୍ରଡ଼କ୍ଟରୁ ନେଇକି ଟାଇମ୍ ଲାଇନ୍ ସବୁ ଜିନିଷ ରେରା ଅନୁସାରେ ଆମେ ଫଲୋ କରୁଛୁ। ଦେଖନ୍ତୁ, ଆମର ଆଜ୍ ପର୍ ରେରା ଅନୁସାରେ ଏଇଟା ରହୁଛି 2027 ରହୁଛି, 2027 ନଭେମ୍ବର ରହୁଛି ଆମର ରେରା ଡେଟ୍। ଆମେ କିନ୍ତୁ ଟ୍ରାଏ କରୁଛୁ ତା ବିଫୋର୍, ତା ପୂର୍ବରୁ ଆମେ ଦେବା ପାଇଁ, କାହିଁକିନା ଯେହେତୁ ଏଇଟା ବହୁତ ବଡ଼ ତ ନୁହଁ, କିନ୍ତୁ ଜି ପ୍ଲସ୍ ଏଇଟା ଆପଣଙ୍କର ବେସମେଣ୍ଟ, ଗ୍ରାଉଣ୍ଡ ପ୍ଲସ୍ ପାଞ୍ଚଟା ଫ୍ଲୋର୍ ରହୁଛି, ଯେଉଁଥିରେ କି 30 ୟୁନିଟ୍ସ ରହୁଛି, ଟୁ ଆଉ 3 BHK units ଆଜ୍ଞା। ଏଇଟା ଟୋଟାଲ୍ ଆମର 13,000 ସ୍କୋୟାର ଫିଟ୍ ଏରିଆ, ଲ୍ୟାଣ୍ଡ ଏରିଆରେ ହେଉଛି କନଷ୍ଟ୍ରକ୍ସନଟା। ଆଉ ବାକି ଆପଣ ତ ଦେଖୁଥିବେ, ସାଇଡ଼୍ ଆସିଲେ ଗୋଟେ ଥର ମୁଁ ଭାବୁଛି ଆପଣ ବେଟର୍।
2 BHK ଘରଟା କେତେ ସ୍କୋୟାର ଫିଟ୍ ଆସିବ?
2 BHK ଆମର 1520 ସ୍କୋୟାର ଫିଟ୍ରୁ ଷ୍ଟାର୍ଟ ହେଉଛି, ନେଇକି ଅପ୍ ଟୁ 1641 ସ୍କୋୟାର ଫିଟ୍ ଯାଏଁ ରହୁଛି। 3 BHK ଆପଣଙ୍କର 1844 ସ୍କୋୟାର ଫିଟ୍ ରହୁଛି। 2 BHK ଦେଖନ୍ତୁ, ଆମର ଏଇଟା ଟୋଟାଲ୍ ରହୁଛି ₹4100 ପର୍ ସ୍କୋୟାର ଫିଟ୍ ରେଟ୍ ରହୁଛି। ଆଉ 2 BHK ଯଦି ଆପଣ ଷ୍ଟାର୍ଟ କରିବେ, ଏଇଟା ଆମର 63 ଲ୍ୟାକ୍ସରୁ, ଓନ୍ଲି 63 ଲ୍ୟାକ୍ସରୁ ଷ୍ଟାର୍ଟ ହେଉଛି। ଆଉ 3 BHK 75 ଲ୍ୟାକ୍ସରୁ। ଫ୍ୟାସିଲିଟି ଆପଣଙ୍କର ରହୁଛି ଏଥିରେ, ପ୍ରଥମତଃ ଏଥିରେ ଆପଣଙ୍କର G+5ର ବିଲ୍ଡିଂରେ ବି ଆପଣ ଦେଖିବେ ସୁଇମିଂ ପୁଲ୍ ଆମେ ପ୍ରୋଭାଇଡ଼ କରୁଛୁ ରୁଫ୍ ଟପ୍ରେ। ରୁଫ୍ ଟପ୍ରେ ଗାର୍ଡେନ୍ ଅଛି ଆପଣଙ୍କ, ରୁଫ୍ ଟପ୍ରେ ୟୋଗା ଏରିଆ ବି ରହୁଛି। ପ୍ଲସ୍ ଏହା ସହିତ ଆପଣଙ୍କର EV charging point ରହୁଛି, ଷ୍ଟ୍ରେଚର ଲିଫ୍ଟ ରହୁଛି ଏଥିରେ, ଜଗିଂ ଏରିଆ ଗୋଟେ ସ୍ମଲ୍, ମାନେ ଛୋଟ ସାଇଜ୍ର ଗ୍ରାଉଣ୍ଡ ଫ୍ଲୋରରେ ଆମେ ପ୍ରୋଭାଇଡ଼ କରୁଛୁ। ପ୍ଲସ୍ ଆପଣଙ୍କର ଏଥିରେ ଯଦି ଦେଖିବେ, ଆପଣଙ୍କର DG power backup ରହୁଛି, ସୋଲାରର ବି ପ୍ରୋଭିଜନ୍ ରହୁଛି ଯେ ଆଜ୍ ପର୍ ରେରା ଅନୁସାରେ ସୋଲାର ବି ରହିବ ଏଥିରେ। ଆଉ କ'ଣ ରହିଲା, କାର୍ ୱାସିଂ ଏରିଆ ଆପଣଙ୍କର ରହୁଛି। ପେମେଣ୍ଟ ଅପସନ୍ ଆପଣଙ୍କର ଆମେ ବୁକିଂ ଆମାଉଣ୍ଟ ଏବେ ନେଉଛୁ ₹1 lakh plus GST ଆପଣଙ୍କର ରହୁଛି। ତା ସହିତ ଡାଉନ୍ ମାନେ ଆପଣଙ୍କର ଯେଉଁଟା ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ରହୁଛି, ସେଇଟା ଆପଣଙ୍କୁ within 10 days, 30 days ଭିତରେ ଦେବାକୁ ପଡ଼ିବ।
ମେନ୍ କଥା କୁହନ୍ତୁ ଭାଇ, ଆମର କେତେ ଟଙ୍କା ଡିପିରେ ଫାଇନାନ୍ସ ହେଇଯିବ?
ଡିପି ଆପଣଙ୍କର ଦେଖନ୍ତୁ, ସେଇଟା ଏଲିଜିବିଲିଟି ଅନୁସାରେ ରହୁଛି, ମାନେ କାହାର କ'ଣ ଏଲିଜିବିଲିଟି ରହୁଛି, ସିବିଲ୍ ସ୍କୋର୍ ଉପରେ ରହୁଛି ମୋଷ୍ଟଲି। ଯଦି ଆପଣ ଦେଖିବେ, ଏଥିରେ ଆପଣଙ୍କର ମାନେ 10% ଦେଲା ପରେ ଯଦି ବ୍ୟାଙ୍କର ରହୁଛନ୍ତି, ମୋଷ୍ଟଲି 90% ଯାଏଁ ଲୋନ୍ ମିଳିଯାଉଛି। ଯଦି ଇଣ୍ଡିଭିଜୁଆଲ୍ କିଏ ଲୋକ ରହୁଛନ୍ତି ଅଦର ପ୍ରଫେସନ୍ରୁ, ତାଙ୍କୁ ଆଟଲିଷ୍ଟ 20% ଦେଇକି ତାପରେ ସେ ବ୍ୟାଙ୍କ ଲୋନ୍ ପାଇଁ ଯାଇପାରିବେ ଆଜ୍ଞା। ଏକାଥରେ ପେମେଣ୍ଟ କରିବାର ନାହିଁ। ଆମର ବ୍ରୋସରରେ ସାରା ଜିନିଷ ମେନସନ୍ ଅଛି। ଆମର କନଷ୍ଟ୍ରକ୍ସନ୍ ଲିଙ୍କ ପ୍ଲାନ୍ ରହୁଛି, ତା ହିସାବରେ ହିଁ ଆମେ ପେମେଣ୍ଟ ହରିକା ମାନେ ପେମେଣ୍ଟ ରିସିଭ୍ କରୁଛୁ ଆକ୍ଚୁଆଲି। ଆଉ ସେଥିରେ କ'ଣ ହେଉଛି ନା, ଆପଣଙ୍କର ଯଦି ଦେଖିବେ ସ୍ଲାବ୍ ୱାଇଜ୍ ଅଛି, ଯେଉଁ ହିସାବରେ କାମ ହେଇ ଚାଲୁଥିବ, ସେଇ ହିସାବରେ ଆପଣଙ୍କୁ ପେମେଣ୍ଟ ଧୀରେ ଧୀରେ ଦେବାକୁ ପଡ଼ିବ।
ଆଉ ଭାଇ, ଏକ ଜାଗା ଉପରେ ଯେଉଁ ଆମେ କହିବା ପ୍ଲଟ୍ ଉପରେ ବା ଆମର ଯେଉଁ ଫ୍ଲାଟ୍ ଉପରେ ଯେଉଁ ପଇସା ନେଇକି ବିଲ୍ଡର ମାନେ ହଇରାଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ପିଓରଲି ରେରା ଆପ୍ରୁଭ୍ ପ୍ରୋଜେକ୍ଟ। ତ ସେଇଟା ପାଇଁ ତ ମୁଁ ଭାବୁନି ଆପଣଙ୍କୁ କିଛି ୱରିଡ୍ ହେବାର ଅଛି। ଆଉ ପ୍ରପର୍ ଆପଣଙ୍କର ଏଠାରେ ଡକୁମେଣ୍ଟେସନ୍ ରହୁଛି। ଆପଣ ଯାହା ବି ଡକୁମେଣ୍ଟ ଆପଣଙ୍କୁ ରିକ୍ୱାର ଅଛି, ଆମେ ଆପଣଙ୍କୁ ସବୁ ଡକୁମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ବି ରାଜି ଅଛୁ। ଆପଣ ଗୋଟେ ଥର ଫ୍ଲାଟ୍ ଦେଖନ୍ତୁ, କାହିଁକିନା ଏବେ ଆଉ ବହୁତ ମାନେ ଯେହେତୁ ଆମର 35 ୟୁନିଟ୍ସ ଗଲାଣି, ଆଉ ଆପଣ ଦେଖୁଥିବେ ଓନ୍ଲି ବେସମେଣ୍ଟରେ ହିଁ କାମ ସରିଛି। ଏଇଟା ତ ଆପଣଙ୍କର ଟୋଟାଲ୍ 30 ନମ୍ବର୍ସ ଅଫ୍ ୟୁନିଟ୍ସ ରହୁଛି ଏଥିରେ।
30ଟାରୁ 35% ପଳେଇଛି।
35% ଭଳିଆ ପଳେଇଛି। ସ୍କୁଲ କଲେଜ ଯଦି ଦେଖିବେ, ଏଠି ସବୁଠୁ ଏଇଟା ଲ୍ୟାଣ୍ଡମାର୍କ ହେଉଛି ଆପଣଙ୍କ BGM 2, Bakshi Jagabandhu English medium school ଗୋଟେ ଅଛି, BGM 2ଟା ରହୁଛି ଏଇଟା। ତାପରେ ଆପଣଙ୍କର ରେଲୱେ ଷ୍ଟେସନ୍ ରହିଲା, ଏୟାରପୋର୍ଟ ରହିଲା, ଇଏ ୱିଦିନ୍ ଆପଣ 15 ଟୁ 20 ମିନିଟ୍ ଡିଷ୍ଟାନ୍ସରେ ରହୁଛି ସବୁ। ମାର୍କେଟ ଆପଣଙ୍କର ସବୁଠୁ ବଡ଼ ମାର୍କେଟ ଯେଉଁଟାକି ରଙ୍ଗବଜାର।
ଆପଣଙ୍କର ବ୍ୟାଙ୍କ ବଗେରା, ବ୍ୟାଙ୍କିଂ ଫ୍ୟାସିଲିଟି ବି ସବୁ ସେଠି ପ୍ରୋଭାଇଡ଼ ହେଉଛି। ନିୟର ବାଇରେ ଆପଣଙ୍କ Indian petrol pump, Nayara petrol pump, ଏସବୁ ଜିନିଷ ରହୁଛି। ଆଉ ଅପକମିଂ ଏଇଟା ଗ୍ରୋଇଂ ଷ୍ଟେଜ୍ରେ ଅଛି ଏରିଆଟା। ଯଦି ଆପଣ ଦେଖିବେ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ ଯଦି କଥା ହେବେ, ତାହେଲେ 15 ମିନିଟ୍ସ ଭଳିଆ ଆସିଯିବ। ଆଉ ଯେ ରେଲୱେ ଷ୍ଟେସନଟା 15 ମିନିଟ୍ସ ଆସିଯିବ। ଆଉ ଏୟାରପୋର୍ଟଟା ଯଦି ଦେଖିବେ ଆପଣ, 20-25 ମିନିଟ୍ସ ଭିତରେ ଆପଣ। ଏଇଟା ଆପଣଙ୍କ ଟଙ୍କପାଣି ରୋଡ଼ରୁ ଅଲମୋଷ୍ଟ 4 କିଲୋମିଟର ପାଖାପାଖି ଆସିଯିବ, 3.5 କିଲୋମିଟର, 4 କିଲୋମିଟର ଭଳିଆ ଆସିବ। ଦେଖନ୍ତୁ, ମୁଁ ତ କହିବି ଆପଣଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ମିଳୁଛି, ଆପଣ ଏଥିରେ ଘର ନିଅନ୍ତୁ, କାହିଁକିନା ଏବେ ଅପସନ୍ ଅଛି ଆପଣଙ୍କ ପାଖରେ, ଆପଣଙ୍କ ହିସାବରେ ଆପଣଙ୍କ ଘର ମିଳିପାରିବ। କାହିଁକିନା ଆମେ ଆଗରୁ ବି ସେ ଜିନିଷ ଫେସ୍ କରୁଛୁ, ଲୋକ ଘର ବନିଲା ପରେ ଆସନ୍ତି, କିନ୍ତୁ ସେ ଟାଇମ୍ରେ ହୁଏତ ସେମାନେ ବୁଝିପାରୁନାହାନ୍ତି କି କାହିଁକିନା ସେ ଟାଇମ୍ରେ ବେଳକୁ ଲୋକଙ୍କର, ଲୋକ ବି ଦେଖୁଛନ୍ତି ନା, ସବୁ ଏରିଆ ଦେଖୁଛନ୍ତି, ତ ଫ୍ୟାସିଲିଟି ଦେଖୁଛନ୍ତି, ସବୁ ଜିନିଷ, କିନ୍ତୁ ଘର ରେଡ଼ି ହେଲା ବେଳକୁ ଆଉ ଫ୍ଲାଟ୍ ହିଁ ନଥାଏ। ମୋଷ୍ଟଲି ବିଲ୍ଡରଙ୍କର ମ୍ୟାକ୍ସିମମ୍ ୟୁନିଟ୍ ଆପଣ କନଷ୍ଟ୍ରକ୍ସନ୍ ଟାଇମ୍ରେ ହିଁ ଚାଲେ। ଲେଆଉଟ୍ଟାକୁ ଗୋଟେ ଥର ଆସିକି ବୁଝନ୍ତୁ, ଖାଲି ସାଇଟ୍ ଦେଖିଲେ ହେବନି। ଆପଣ ଗୋଟେ ଥର ଅଫିସ୍ ବି ଆସନ୍ତୁ, ଅଫିସରେ ଆପଣ ଜିନିଷଟାକୁ ବୁଝନ୍ତୁ, ତାହେଲେ ଆପଣଙ୍କୁ ଗୋଟେ କ୍ଲାରିଟି ଆସିପାରିବ। ସବୁଠୁ ଭଲ ଜିନିଷ ରହୁଛି ଆମର ରେଟ୍ ଉପରେ, ଯେଉଁଟାକି 4100 ରହୁଛି। ମୁଁ ଆପଣଙ୍କୁ ବାରମ୍ବାର ସେ ଜିନିଷଟା ଏଥିପାଇଁ ପୋକ୍ କରୁଛି ଯେ ଏ ରେଟ୍ରେ ଆପଣ ଏରିଆ ଥରେ ସର୍ଭେ କରନ୍ତୁ, ଫ୍ୟାସିଲିଟି ଦେଖନ୍ତୁ, କିନ୍ତୁ ଏ ରେଟ୍ରେ ଆପଣଙ୍କୁ ଏଇଭଳିଆ ସୋସାଇଟି ମିଳିବା ଟିକେ ମୁସ୍କିଲ ରହିବ। ଆଉ ଆମର ଷ୍ଟାର୍ଟିଂ ପ୍ରାଇସ୍ ଯେଉଁଟା ରହିବ, ସେଇଟା ଆପଣଙ୍କ 4100 per square feet। ମୁଁ ଆଉ ଥରେ ବି କହୁଛି, 4100 per square feet ରେଟ୍ରୁ ଆମର ଏଇଟା ଷ୍ଟାର୍ଟ ହେଉଛି। ତ ଆପଣ ଗୋଟେ ଥର ଆସନ୍ତୁ, ଏମିତି ନୁହଁ, ଆମେ ବସିବା, କିଛି ଯଦି ଏଥିରେ ପ୍ରାଇସ୍ରେ ବି ହେଇପାରିବ, ଆମେ କଥା ହେଇପାରିବା। ନମସ୍କାର ସାର୍।